ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ 11ଟା ହେଇଗଲାଣି, ତଥାପି ମାନେ ଥଣ୍ଡା ଯାଇନି, ମାନେ ଏତେ ଜୋରସୋର ଶୀତ ଲାଗୁଛି।
ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ଏତେ ଜୋରସୋର ମାନେ ଆପଣ ଏଠି ବସିପାରିବେନି। ଆମେ ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ବସିଛୁ।
ଆମ ଆଗକୁ ନ ଦେଇହେଲେ ହବନି। କାଳିଆ ଭାଇ ଆମର
କାଳେ ଆମର ଟେନସନ୍ ହେଇଯାଇଛନ୍ତି।
କାଳିଆ ଭାଇ ବର୍ତ୍ତମାନ ଆମର ବହୁତ ଟେନସନ୍ ହେଇଯାଇଛନ୍ତି, ତାଙ୍କ DTS recharge ହେଇପାରୁନି ବୋଲି। ଆଗୁଆ ପେ କରିଦେଇଛନ୍ତି, ପ୍ଲାନ୍ ଚେଞ୍ଜ।
ହେଲା କ'ଣ?
ଆରେ ଶ୍ୱଶୁର ପୁଅ, 8 ତାରିଖ କରିଥିଲି ମୁଁ।
ତୁ ପଡ଼ି ଯାଉଛୁ।
8 ତାରିଖ କରିଥିଲି, 8 ତାରିଖ ନେକ୍ସଟ 7 ତାରିଖ ହବ ନା ଆଉ। ସେ ଛଡ଼ା କ'ଣ କରୁଛନ୍ତି? 23 ତାରିଖ ଦେଖୁଛି, ଆଠ ରିଚାର୍ଜ କର।
ହଉନି।
ସେଇଟା ହେଇନି କ'ଣ?
ହେଲା ଟିକେ କ'ଣ ଡିଷ୍ଟ୍ରିକ୍ଟ ନା କ'ଣ?
ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ତାର କହୁନୁ।
ସାଙ୍ଗେ ହେଇଯିବ ଆମର ଥିଲା।
ଆରେ 8 ତାରିଖରେ ମୁଁ ରିଚାର୍ଜ କରିଥିଲି। 8 ତାରିଖରେ ନେକ୍ସଟ 7 ତାରିଖ ମୋର ସୁଇଚ୍ ଅଫ୍ ହବ ନା ଆଉ। 8 ହଉ, 6 କି 5 ହଉ। ଆଉ ଦେଖିଲା ଏଇ ମାସେ ରିଚାର୍ଜ କରିଛି, 23 ତାରିଖ ଦେଖାଉଛି କି ଆପଣଙ୍କ ସୁଇଚ୍ ଡେଟ୍ ରଖି 23 ତାରିଖ ଡିସେମ୍ବର। ଫୋନ୍ କଲା, କହୁଛି ଆପଣଙ୍କର ପ୍ୟାକେଜ୍ ଚେଞ୍ଜ हो गया। ମୁଁ क्या ପ୍ୟାକେଜ୍ ଦେଖା?
ତମେ ଦେଖିକି ରିଚାର୍ଜ କରିଥିଲ ଟି ପ୍ୟାକେଜ୍?
ହଁ।
ସେ ହେଇଯିବ।
ଏମିତି ଗାଣ୍ଡି।
ତ ଦେଖନ୍ତୁ ସାଙ୍ଗମାନେ, ଆଉ ଆମ କାଳିଆ ଭାଇର ବହୁତ ଅସୁବିଧା ହେଇଯାଇଛି।
ସୁବିଧା ହେଇଛି।
ତ କେମିତି କ'ଣ କରିବା?
ହେଇଯିବ, ସଲ୍ଭ।
ବହୁତ ନାହିଁ, ଡିସ୍ ଟିଭି ସର୍ଭିସ୍ ଠିକ୍ ନାହିଁ। ଲୋକଙ୍କୁ ବୋକା ବନେଇକି ଭୁଆଁ ବୋଲେଇକି ପଇସା ଲୁଟୁଛନ୍ତି।
ତ ଆପଣମାନେ କମେଣ୍ଟରେ କୁହନ୍ତୁ କ'ଣ କରିବା କ'ଣ ନାହିଁ।
କାଳିଆ ଭାଇ ବର୍ତ୍ତମାନ ହିଟ୍ ହେଇଯାଇଛନ୍ତି, ଯାହାଫଳରେ କି ଡିଷ୍ଟ୍ରିକ୍ଟ ବାଲାର କମ୍ପାନୀ ବନ୍ଦ ହେଇପାରେ, ନାହିଁ ତ କାଳିଆ ଭାଇର DTS ହଟିପାରେ। ଦୁଇଟା ଭିତରୁ ଯେଉଁଟା ଜିନିଷ ହେଇପାରିବ।
ନାଇଁ, ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ବଡ଼ କମ୍ପାନୀ ମାନେ ତାହେଲେ ବି ହେଇଯିବ।
ଆମକୁ ଯୋଉ ସେଟଅପ୍ ହେଲା, ଆମକୁ ଭଲ ରେସପେକ୍ଟ ସର୍ଭିସ୍ ଦେବେ, ଆମେ ସେଇ ସେଟଅପ୍ ନେଇ ୟୁଜ୍ କରିବା। ଏୟାରଟେଲ୍ ଅଛି, ବିଗ୍ ଟିଭି ଅଛି, ଆଉ ଗୋଟେ କ'ଣ ଅଛି ଆମର?
ସନସାଇନ୍।
ହଁ।
ସନ୍ର ଗୋଟେ ଅଛି।
ସନ୍ ଅଛି, ଆଉ ଗୋଟେ କ'ଣ ଅଛି ଗୋଟେ ମେନ୍ଟା, ସେଟା ପୁରା ପୁରୁଣା ବ୍ରାଣ୍ଡ ସେଟା।
ଭୋଡାଫୋନ୍, ଏ ଯୋଉ ଇଏ ଟାଟା play, Tata play.
Tata play, Tata play.
Tata ପ୍ଲେଟା ଗୋଟେ।
ଟାଟା ପ୍ଲେ ସର୍ଭିସ୍ ଭଲ, 300 ଟଙ୍କା ପକେଇଲେ ଭଲ ଚ୍ୟାନେଲ୍ ଦେଉଛି ଭଲ।
ସେମାନେ କିଛି ପ୍ରୋଗ୍ରାମ ଦେଖିପାରୁନାହାନ୍ତି, ତ ସେଥିପାଇଁ ସେ ଟିକେ ରାଗି ଯାଇଛନ୍ତି। ପୁଣି ଆସିଯିବ, ଠିକ୍ ହେଇଯିବ।
ଆଉ କାଳିଆ ଭାଇ, କ'ଣ ଖାଇ ପିଇକି ଆଇଲ ତ?
ହଁ, ଖାଇକି ଖେଚେଡ଼ି, ଡାଲମା ଆଉ ଶାଗ, ଖଟା, ଏତିକି ଆଉ।
କାଳିଆ ଭାଇ ବହୁତ ଆଇଟମ୍।
ଏତିକି ମାତ୍ର? ଏତେ ଜିନିଷ ଖାଇଲ, କହୁଛ ଏତିକି ମାତ୍ର?
ସକାଳ ଆପଣ ମାଇ ପିଲା ବହୁତ ହେଇଛି, ଭଲ ପେଟ ଫୁଟେଇ ଦେଇଛି। ଏବେ ଦ୍ୱିପହର ପାଇଁ ରୁଟି ଡାଲମା ପୁରା ଧମା ଧମକିଆ।
ଜିନ୍ଦାବାଦ।
କାଳିଆ ହେଇକି ତାହେଲେ ଆଜି ଭାଉଜ ପୁରା ଭରପୁର ରୋଷେଇବାସ କରି ସକାଳୁ ଖାଇବାକୁ ଦେଇଛନ୍ତି। ଏ ଖାଇ ପିଇକି ବର୍ତ୍ତମାନ ଆସିକି ଜାଗା ମୁଣ୍ଡରେ ପହଞ୍ଚି। ଆଚ୍ଛା କାଳିଆ ଭାଇ।
ଆମେ ତ ନା ଡ୍ୟୁଟିରେ ଅଛୁ ନା, ଆଉ ଖାଇ ପିଇ ଡ୍ୟୁଟିରେ ଅଛୁ, ଆଉ 3ଟା ବେଳକୁ ଲଞ୍ଚ କରିବା ଯିବୁ ଆଉ।
ତ ସାଙ୍ଗମାନେ, ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଆଉ ଆଗକୁ କ'ଣ ହେଉଛି ଦିନ ଯାକରେ ଜାଣିବାକୁ ପାଇବେ।
ମାନେ ବର୍ତ୍ତମାନ ସମୟ 5ଟା ହେଇଗଲାଣି। ତ ଦେଖନ୍ତୁ ଭୁବନେଶ୍ୱରର ଭ୍ୟୁ। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ।
ପୁରା ଥଣ୍ଡା ଲାଗିଯାଉଛି ଏବେ ବର୍ତ୍ତମାନ।
ତତେ ତ ବେଶୀ ଥଣ୍ଡା ହଉଛି ଆଉ ନା ରେ?
ଆଉ ଥଣ୍ଡା ଲାଗିବନି?
ଥଣ୍ଡା ଲାଗିବନି, କମ୍ବଳ ଗୋଟେ ଘୋରି ହେଇକି ଅଛି।
କ'ଣ କରିବା ସେଟା ବି ଜାଣିବନି।
ଟୋକାଟା କ'ଣ ଥଣ୍ଡା କଲା?
ଟୋକା ବୋଲେ ଥଣ୍ଡା ଲାଗିବନି ଆଉ ଲାଗିବନି?
ଟୋକା ମାନଙ୍କୁ ଥଣ୍ଡା ଲାଗେ?
ନା, ଲାଗେନି ଆଉ, ସେମାନେ ତ ଖାଲି ହଟ୍ ଆଉ।
ଆଗକୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆସୁଛି, ବିଦେଶିନୀ ବୋହୂ। ତା ଦେହରେ ଇଏ ହେବେ ଆମର ଭିଲା, ଏଇ ଯୋଉ କ'ଣ ବୋହୂ ହେବେ।
ନା, ମୁଁ
ବର୍ତ୍ତମାନ ଆମର ଇନ୍ଦ୍ର ଭାଇ ପହଞ୍ଚି ଯାଇଛନ୍ତି ଜାଗା ମୁଣ୍ଡରେ। ଇନ୍ଦ୍ର ଭାଇକି ଆମେ ସ୍ୱାଗତ କରିବା। ଇନ୍ଦ୍ର ଭାଇ, ଆପଣ କୁଆଡ଼େ ଯାଉଛନ୍ତି? କ'ଣ ଆପଣଙ୍କୁ କେମିତି କ'ଣ ଥଣ୍ଡା ଲାଗୁଛି ଆଜି?
ବର୍ତ୍ତମାନ ମୁଁ ଦୋକାନକୁ ଯାଉଛି, କିନ୍ତୁ କ'ଣ କରିବି ଭାବୁଛି ଯେ ଦୋକାନକୁ ପହଞ୍ଚି ପାରିବି ନାହିଁ, କାରଣ ଏତେ ଥଣ୍ଡା ହେଉଛି ଯେ ଆଉ ମୋ ଦେହର ବଡି ପୁରା କମ୍ପିଗଲାଣି।
ବର୍ତ୍ତମାନ ଇନ୍ଦ୍ର ଭାଇ, କ'ଣ ଆଜି ବରା ଛାଣିବ ନା କ'ଣ ସିଙ୍ଗଡ଼ା ଛାଣିବ?
ବରା ଛାଣିବି ତ ଭାବୁଛି, କିନ୍ତୁ ମୁଁ ନିଜକୁ ନିଜେ ଛାଣି ହେଇଗଲିଣି, ବହୁତ ମୁସ୍କିଲ ପଡ଼ିବ।
ଆଚ୍ଛା, ଇନ୍ଦ୍ର ଭାଇ ବହୁତ ମାନେ ବ୍ୟସ୍ତରେ ଅଛନ୍ତି ଆଉ ତାଙ୍କୁ ଥଣ୍ଡା ବହୁତ ଜୋରେ କାଟୁଛି।
ଏବେ ଖାଲି ଗଲେ ଖାଲି ବରା ଛାଣିବେ।
ଗରମ ଦରକାର ତାଙ୍କୁ।
ସେଥିଲାଗି ବରା ଛାଣିବେ, ଗରମ ଲାଗିବ ବା।
ଆଉ ସାଙ୍ଗମାନେ, ଆପଣ ନିଶ୍ଚୟ ଇନ୍ଦ୍ର ଭାଇ ଦୋକାନକୁ ଆସନ୍ତୁ। ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ପୁରା ଦୋକାନ ତାଙ୍କର।
ତାଙ୍କ ଦୋକାନ ବି ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ।
ବରା, ସିଙ୍ଗଡ଼ା ଆପଣ ଯାହା ଚାହିଁବେ ମନ ଇଚ୍ଛା ଖାଇବେ ମାତ୍ର 20 ଟଙ୍କାରେ।
20 ଟଙ୍କାରେ ପେଟ ପୁରାଇ ଖାଇବେ।
ନା କ'ଣ ଏମିତି ଭାଇ କୁହ?
ପୁରା ବଢ଼ିଆ।
ଆଉ ସାଙ୍ଗମାନେ, ଆଉ ଆଜିର ଭ୍ୟୁଜଟା କେମିତି ଲାଗିଲା ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକର? ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟରେ ଜଣେଇବେ।
ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ରହୁଛି।
ବାଏ।
ନମସ୍କାର, ଜୟ ଜଗନ୍ନାଥ।